ଖାନ ମୃତ ନା ଜୀବିତ, ଇମରାନକୁ ନେଇ ଏବେ ପୁରା ପାକିସ୍ତାନ ଅଶାନ୍ତ ହୋଇପଡ଼ିଛି। ଇସଲାମାବାଦରେ ଇମରାନଙ୍କ ସମର୍ଥକ ବିଶାଳ ବିକ୍ଷୋଭ କରୁଛନ୍ତି। ଇସଲାମାବାଦ ଏବଂ ରାୱଲପିଣ୍ଡିରେ 144 ଧାରା ଲାଗୁ କରାଯାଇଛି। 4 ସପ୍ତାହ ହେଲାଣି ଇମରାନକୁ ନେଇ କୌଣସି ପତ୍ତା ମିଳୁନାହିଁ। ଇମରାନକୁ ନେଇ ଅଶାନ୍ତ ହୋଇଛି ପୁରା ପାକିସ୍ତାନ ଏବଂ ଯେଉଁ ଜେଲରେ ଅଛନ୍ତି ଇମରାନ, ତା ସାମ୍ନାରେ ଭିଡ଼ କରିଛନ୍ତି ଇମରାନଙ୍କ ପ୍ରଶଂସକମାନେ। ପାକିସ୍ତାନ ଏବେ ଅଶାନ୍ତ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଏକ ଭୟଙ୍କର ରାଜନୀତିକ ସଙ୍କଟ ଆଡ଼କୁ ମୁହାଁଉଛି ପାକିସ୍ତାନ। ପାକିସ୍ତାନରେ ନାହାନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲ୍ ଭିତରେ, ଏବେର ପ୍ରଧାନମନ୍ତ୍ରୀ ଦେଶରେ ନାହାନ୍ତି। ଏତିକି ବେଳେ ଅଦିଆଲା ଜେଲରେ ଇମରାନ ଖାନଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ପାକିସ୍ତାନରେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଇସାରା କରୁଛି, ଇମରାନଙ୍କ ସହ ଅଦିଆଲା ଜେଲରେ କିଛି ନା କିଛି ନିଶ୍ଚିତ ଭାବରେ ଘଟିଛି, ଯାହାକୁ ଲୁଚାଇବାକୁ ଚାହୁଁଛନ୍ତି ପାକିସ୍ତାନ ସରକାର। ଏବଂ ଗତ କିଛି ଦିନ ଧରି ପାକିସ୍ତାନ ଏହାକୁ ନେଇ ଅଦିଆଲା ଜେଲ୍ ବାହାରେ ଇମରାନଙ୍କ ପରିବାର ଏବଂ ସମର୍ଥକ ଲଗାତାର ଭାବରେ ପ୍ରତିବାଦ ଜାରି ରଖିଛନ୍ତି। ତଥାପି ଇମରାନ ଏବେ ମୃତ ନା ଜୀବିତ, ସେ ନେଇ କୌଣସି ସ୍ପଷ୍ଟ କରୁନାହାନ୍ତି ପାକିସ୍ତାନ ସରକାର। ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଆସିମ ମୁନିର ମଧ୍ୟ ଏ ନେଇ ପୁରା ନୀରବ, କିଛି କହୁନାହାନ୍ତି। ବଡ଼ ବଡ଼ କଥା କୁହନ୍ତି, ସେ କିଛି କହୁନାହାନ୍ତି। ଏମିତି ସ୍ଥିତିରେ ଆଜି ଇସଲାମାବାଦରେ ଇମରାନଙ୍କ ରାଜନୀତିକ ଦଳ ପିଟିଆଇର ହଜାର ହଜାର ସମର୍ଥକ ଜୋରଦାର ବିକ୍ଷୋଭ କରୁଛନ୍ତି। ଏହି ସ୍ଥିତିକୁ ମୁକାବିଲା କରିବାକୁ ଇସଲାମାବାଦ ଏବଂ ରାୱଲପିଣ୍ଡି ଦୁଇଟି ବଡ଼ ବଡ଼ ସହର, ସେ ଜାଗାରେ 144 ଧାରା ଜାରି କରାଯାଇଛି। କୌଣସି ପ୍ରକାର ବିକ୍ଷୋଭ, କୌଣସି ପ୍ରକାର ସମାବେଶ, କୌଣସି ପ୍ରକାର ରାଲି, ଶୋଭାଯାତ୍ରା କିଛି ଆଲାଉ ନାହିଁ, ସବୁ ବନ୍ଦ। 5ରୁ ଅଧିକ ଲୋକ ଏକାଠି ମଧ୍ୟ ହୋଇପାରିବେ ନାହିଁ, ସବୁକୁ ବ୍ୟାନ୍ ଲଗାଯାଇଛି ପାକିସ୍ତାନ ସରକାରଙ୍କ ତରଫରୁ। ଇମରାନଙ୍କ ପୁଅଙ୍କର ଗୋଟିଏ ଦାବି ରହିଛି, ଯଦି ଇମରାନ ଖାନ ଜୀବିତ ଅଛନ୍ତି ତା ନେଇ ତୁରନ୍ତ ପ୍ରମାଣ ଦିଅନ୍ତୁ ପାକ ସରକାର। ଗତ 4 ସପ୍ତାହ ହେଲା ଇମରାନ ଖାନଙ୍କୁ ନେଇ ଯେଉଁ କୌଣସି ବି ସୂଚନା ମିଳିପାରୁନାହିଁ ଏବଂ ଅଦିଆଲା ଜେଲରେ ଇମରାନଙ୍କ ସହିତ କ'ଣ ଘଟିଛି ସାରା ବିଶ୍ୱ ଏବେ ଅନ୍ଧାରରେ ରହିଛନ୍ତି। ଏସବୁ ଭିତରେ ହଜାର ହଜାର ଇମରାନଙ୍କ ସମର୍ଥକମାନେ ଗୋଟିଏ ପ୍ରଶ୍ନ, ଇମରାନ ଏବେ ମୃତ ନା ଜୀବିତ? ଯଦି ଇମରାନଙ୍କ ସହିତ ଅଦିଆଲା ଜେଲରେ କିଛି ଅଘଟଣ ଘଟିଥାଏ ତେବେ ଏହା ପାକିସ୍ତାନ ଏକ ବିରାଟ ରାଜନୈତିକ ସଙ୍କଟ ଠିଆ କରିବ। ଏବଂ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଶେହବାଜ ଶରୀଫ ଦେଶରେ ନାହାନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ବଞ୍ଚିଛନ୍ତି ନା ମରିଛନ୍ତି ତାହା ମଧ୍ୟ ଜଣା ନାହିଁ, ସେପଟେ ଆସିମ ମୁନିର ମଧ୍ୟ ନୀରବ ରହିଛନ୍ତି। ପାକିସ୍ତାନ ଏତେ ବଡ଼ ଏକ ପଲିଟିକାଲ ଟେନସନ ଦେଇ ଏବେ ଗତି କରୁଛି, ଯାହା ଆମେ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ। କାରଣ ସେପଟେ ପାକିସ୍ତାନରେ ମଧ୍ୟ ଯେଉଁଭଳି ଭାବରେ ଆମେ କହିବା ଶେହବାଜ ଶରୀଫ ଏବଂ ଆସିମ ମୁନିରଙ୍କ ଭିତରେ ଦୂରତା ବଢ଼ି ବଢ଼ି ଚାଲିଛି। ଆସିମ ମୁନିରଙ୍କ ପ୍ରମୋସନ ଦେଇ ଦେଇଛନ୍ତି ଶେହବାଜ ଶରୀଫ, କିନ୍ତୁ ଏବେ ଦେଖା ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଗେ ପ୍ରଜ୍ଞାଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ପ୍ରଜ୍ଞା, ଇଏ ଯେଉଁ ଟେନସନ୍ ଚାଲିଛି, ଏବେ କ'ଣ ଅପଡେଟ୍ ରହିଛି ଏବଂ ପୁରା ଘଟଣା ଆମେ ଦର୍ଶକମାନଙ୍କୁ ଟିକେ ବୁଝେଇଦେବେ।
ଦେଖନ୍ତୁ, ଲଗାତାର ସପ୍ତାହେରୁ ଅଧିକ ଦିନ ହେଲାଣି ଚର୍ଚ୍ଚା ଆଲୋଚନା ପାକିସ୍ତାନ ଭିତରେ ହେଉଛି ବିକ୍ଷୋଭ ଆଉ ଆନ୍ଦୋଳନ। ଆଉ ତା ଭିତରେ ଏବେ ଆହୁରି ବଡ଼ ଖବର ପାକିସ୍ତାନରୁ ଆସୁଛି ଯେ ପାକିସ୍ତାନରେ ଇମରାନ ଖାନଙ୍କ ସମର୍ଥକ, ତାଙ୍କ ଦଳର ନେତା ଆଉ ତାଙ୍କ ସମ୍ପର୍କୀୟ ଓ ପରିବାର ବର୍ଗ ଏମାନେ ସମସ୍ତେ ଆଜି ବିଶାଳ ରାଲି ଆଉ ବିକ୍ଷୋଭ ପ୍ରଦର୍ଶନ କରିବେ, ଯୋଉଥିପାଇଁ ଭୟରେ ବର୍ତ୍ତମାନ ପାକିସ୍ତାନ ଅଛି। ଆଉ ବର୍ତ୍ତମାନ 144 ଧାରା ବି ଦୁଇଟା ଜାଗାରେ ଜାରି କରାଯାଇଛି, ଗୋଟେ ହେଉଛି ରାୱଲପିଣ୍ଡି ଆଉ ଗୋଟେ ହେଉଛି ଇସଲାମାବାଦ। ତେବେ ଇମରାନ ଖାନଙ୍କର ଯୋଉ ବର୍ତ୍ତମାନ ଚର୍ଚ୍ଚା ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି, ତାଙ୍କ ବିଷୟକୁ ନେଇକି ଯେ ତାଙ୍କୁ ତାଙ୍କ ପରିବାର ଲୋକଙ୍କ ସହିତ ଭେଟିବାକୁ ଦିଆଯାଉ ନାହିଁ, ଆଉ ଏ ଘଟଣା ମାସେ ହେଲାଣି, ଅର୍ଥାତ୍ ଇମରାନ ଖାନ ମାସେ ହେଲାଣି ତାଙ୍କ ପରିବାର ବର୍ଗଙ୍କୁ ଭେଟି ପାରୁନାହାନ୍ତି। କୋର୍ଟଙ୍କର ମାନେ ପାକିସ୍ତାନ କୋର୍ଟଙ୍କର ନିର୍ଦ୍ଦେଶ ରହିଛି ଇମରାନ ଖାନ ସପ୍ତାହକୁ ଥରେ ତାଙ୍କ ପରିବାର ବର୍ଗଙ୍କୁ ଭେଟି ପାରିବେ, କିନ୍ତୁ କୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କରାଯାଉଛି ଆଉ ତାଙ୍କୁ ଭେଟିବାକୁ ଦିଆଯାଉ ନାହିଁ। ୟାର ବିକ୍ଷୋଭରେ ଅନେକ ପ୍ରକାରର ଚର୍ଚ୍ଚା ଆଲୋଚନା ଚାଲିଛି। ତାଙ୍କ ପୁଅ ଟ୍ୱିଟ୍ କରୁଛନ୍ତି, ବାରମ୍ବାର ସାମ୍ନାକୁ ଆସିକି ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ସଙ୍କଟ ପ୍ରକାଶ କରୁଛନ୍ତି, ତାଙ୍କ ଭଉଣୀ ଭେଟିବାକୁ ଚାହୁଁଛନ୍ତି, ତାଙ୍କୁ ମାଡ଼ ମରାଯାଉଛି, ଲାଠିଚାର୍ଜ କରାଯାଉଛି, କୌଣସି ଉତ୍ତର ଆସୁନାହିଁ। ତ ଏଭଳିଆ ଡ୍ରାମା କହିପାରିବା ପାକିସ୍ତାନରେ ଲମ୍ବା ସମୟ ହେଲାଣି ଚାଲିଛି। ଆଉ ତା ଭିତରେ ଆଜି ଆହୁରି ବିଶାଳ ଧରଣର ବର୍ତ୍ତମାନ ବିକ୍ଷୋଭ ଆଉ ରାଲି ହେବାକୁ ଯାଉଛି। ସେ ରାଲି କାହା ଦ୍ୱାରା ହେବ ନା ଇମରାନ ଖାନଙ୍କର ଯୋଉ ଦଳ ପିଟିଆଇ ରହିଛି, ପାକିସ୍ତାନୀ ଇନସାଫ ଯୋଉ ରହିଛି ଦଳ, ତାର ପକ୍ଷରୁ ଏ ଆନ୍ଦୋଳନ ବିକ୍ଷୋଭ ହେବ। ଆଉ ଯୋଉଥିପାଇଁ କି ରାୱଲପିଣ୍ଡି ଆଉ ଇସଲାମାବାଦ ଏ ଦୁଇଟା ଜାଗାରେ 144 ଧାରା ଲଗାଯାଇଛି। ଆଉ ସେଇ 144 ଧାରା ଅନ୍ତର୍ଗତ ଯେମିତିକି କେହି ଭିଡ଼ ଜମେଇ ପାରିବେ ନାହିଁ, 4ରୁ 5 ଜଣ ଏକାଠି ଛିଡ଼ା ହେଇପାରିବେ ନାହିଁ, କୌଣସି ରାଲି ପ୍ରଦର୍ଶନ ବିକ୍ଷୋଭ ଏସବୁ ହେଇପାରିବ ନାହିଁ। ଏଇ ସବୁ ଜିନିଷକୁ ନେଇକି ବର୍ତ୍ତମାନ ବ୍ୟାନ୍ ଲାଗିଛି। ଆଉ ତାରି ଭିତରେ
ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଜ୍ଞା କି ଇଏ ଯେଉଁ 144 ଧାରା ଦୁଇଟି ଇମ୍ପୋର୍ଟାଣ୍ଟ ସିଟିରେ ଲାଗୁ କରାଯାଉଛି। ଆମେ ଗ୍ରୁପ୍ କ୍ୟାପ୍ଟେନଙ୍କ ପାଖକୁ ଯିବା। ସାର୍, ଇଏ ଯେଉଁ ସଙ୍କଟ ହୋଇଛି, ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଜୀବିତ ନା ମୃତ, ଏତେ ବଡ଼ ପ୍ରଶ୍ନ ଆସୁଛି। ସରକାର ଏବେ ଯାଏଁ କିଛି କହୁନାହାନ୍ତି, ଶେହବାଜ ଶରୀଫ ଦେଶରୁ ବାହାରେ ଏବଂ ଆସିମ ମୁନିର ନୀରବ।
Thank you, Abhishek, to be back in your show. Actually ଯେଉଁ ପ୍ରଶ୍ନ ତୁମେ ବର୍ତ୍ତମାନ ମୋତେ ପଚାରିଛନ୍ତି, ସେଇ ପ୍ରଶ୍ନ ବିଶ୍ୱର ସବୁ ସାମ୍ବାଦିକମାନେ ବର୍ତ୍ତମାନ ପଚାରୁଛନ୍ତି ଏବଂ ପାକିସ୍ତାନର ପ୍ରତ୍ୟେକ ନ୍ୟୁଜ୍ ମିଡ଼ିଆରେ ମଧ୍ୟ, ସୋସିଆଲ ନ୍ୟୁଜ୍ ମିଡ଼ିଆରେ ମଧ୍ୟ ଭର୍ତ୍ତି ହେଇଛି ସେ ଖବର। ଆଉ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଠାରୁ ଔପଚାରିକ ଭାବରେ, ସରକାରୀ ଭାବରେ ଏଥି ନେଇକରି କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କେବଳ ଆମେ କେତେକ ସୋସିଆଲ ମିଡ଼ିଆ କିମ୍ବା ଅନ୍ୟ କେତେକ ନ୍ୟୁଜ୍ ଚ୍ୟାନେଲରୁ ଯାହା ଖବର ପାଉ ଯେ ସରକାରଙ୍କ ତରଫରୁ ଗୋଟେ ଇଣ୍ଡିକେସନ୍ ଦିଆହେଇଛି ଯେ ଟୁଡେ, ପରହାପ୍ସ ଏଇ ଆଜି ମଙ୍ଗଳବାର, ଯେ ଇମରାନକୁ ସେ ବଞ୍ଚିଛନ୍ତି ବୋଲି କୌଣସି ପ୍ରକାର ପ୍ରମାଣ ଦିଆଯିବ। ଏଠି ପ୍ରଜ୍ଞା ଅଲରେଡ଼ି ବୁଝେଇ ସାରିଲେଣି। ତା ପୂର୍ବରୁ ଆଡ଼ିଆଲା ଜେଲ୍ ପାଖରେ ଆମେ ବର୍ତ୍ତମାନ ଦେଖୁଛେ ଯେଉଁ ଭିଜୁଆଲ୍ସ, ସେଠି ବହୁତ ଲୋକ ଗଦା ହେଇଗଲେଣି। ପ୍ରାୟ 24-25 ଦିନ ଧରିକିରି ଇମରାନ ଖାଁ ବିଷୟରେ କୌଣସି ଖବର ନାହିଁ ଏବଂ ଏଇଟା ବେଶୀ ଏଇ 7-8 ଦିନ ଭିତରେ this particularly this news has gaining ground in the last 7 to 8 days, ଯେତେବେଳେ କି ଆମର ଭାରତର ଗୋଟେ ପ୍ରତିଷ୍ଠିତ ଚ୍ୟାନେଲକୁ ଇମରାନ ଖାଁର ଭଉଣୀ, ବଡ଼ ଭଉଣୀ ବା ଆଲିମା ଖାନ ଗୋଟେ ଇଣ୍ଟରଭ୍ୟୁ ଦେଇକରି ଜଣେଇଥିଲେ ଯେ ଆମକୁ ବର୍ତ୍ତମାନ ସେମାନେ ଜଣେଇ ଦେଉନାହାନ୍ତି, ଆମକୁ ସେମାନେ ବର୍ତ୍ତମାନ କୌଣସି ପ୍ରକାର ଆକ୍ସେସ୍ ଦେଉନାହାନ୍ତି। ଇସଲାମାବାଦ ହାଇକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଆମ ପାଖରେ ସେଇ ଜଜମେଣ୍ଟ ଅଛି, ତା ସତ୍ତ୍ୱେ ମଧ୍ୟ ଆମକୁ ଦିଆଯାଉନି। ଏବଂ ଖାଇବର ପଖ୍ତୁନଖ୍ୱାର ଯେ ଚିଫ୍ ମିନିଷ୍ଟର ସୋହେଲ ଆଫ୍ରିଦି, ସିଏ ମଧ୍ୟ ଲାଷ୍ଟ ମାନେ 7-8 ଦିନ ତଳୁ ଚେଷ୍ଟା କରୁଛନ୍ତି ଯେ କେମିତି ଇମରାନ ଖାନଙ୍କୁ ଆକ୍ସେସ୍ ଦିଆଯାଉ, କିନ୍ତୁ ସରକାରଙ୍କ ତରଫରୁ ଏବଂ ଜେଲ୍ ଅଥରିଟିଜ୍ ତରଫରୁ ତାଙ୍କୁ କୌଣସି ପ୍ରକାର ଆକ୍ସେସ୍ ଦିଆଯାଉ ନାହିଁ।
କୌଣସି ଆକ୍ସେସ୍ ଦିଆଯାଉନି, ସରକାରଙ୍କ ତରଫରୁ କିଛି କ୍ଲିୟର ମଧ୍ୟ କରାଯାଉନି। ପ୍ରଜ୍ଞା, ଏବେ କ'ଣ ରହିଛି ଅପଡେଟ୍?
ଏକ୍ଜାକ୍ଟଲି।
କାରଣ ସାର୍ ଯେମିତି କହୁଥିଲେ, ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଇମରାନ ଖାନଙ୍କ ସମର୍ଥକ ଏବଂ ପିଟିଆଇର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ଭିଡ଼ ବଢ଼େଇଛନ୍ତି ଜେଲ୍ ସାମ୍ନାରେ।
ଦେଖନ୍ତୁ, ଯେହେତୁ ଜେଲ୍ ସାମ୍ନାରେ ଭିଡ଼ ହେଉଛି, ଆଜି ସକାଳୁ ହିଁ ଆଦିଆଲା ଜେଲକୁ କନେକ୍ଟ କରୁଥିବା, ସଂଯୋଗ କରୁଥିବା ରାସ୍ତାକୁ ବି ସିଲ୍ କରିଛି ପାକିସ୍ତାନ ପ୍ରଶାସନ। କିନ୍ତୁ ତା ସତ୍ତ୍ୱେ ଭିଡ଼ ଜମୁଛି, କାହିଁକିନା ଯୋଉ ସମର୍ଥନ ମାନେ ଅଛନ୍ତି ଇମରାନ ଖାନଙ୍କର, ସେମାନେ ଚୁପ୍ ବସିବେ ନାହିଁ। ଆଉ ଯେତେ ପର୍ଯ୍ୟନ୍ତ ଇମରାନ ଖାନଙ୍କର ଅବସ୍ଥା, ଯେ ସିଏ କେମିତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି କି ନା ନାହିଁ, ଆଉ ଯୋଉ ଗୁଜବ ବର୍ତ୍ତମାନ ଚାଲିଛି, ଏକଥା ମୁଁ ଏଥିପାଇଁ ଗୁଜବ କହୁଛି କାହିଁକିନା କୌଣସି କ୍ଲାରିଫିକେସନ ଆସିନାହିଁ, ତେଣୁ ସେତେ ପର୍ଯ୍ୟନ୍ତ ମୁଁ ଗୁଜବ ବୋଲି ଧରିକି ଚାଲୁଛି ଯେ ତାଙ୍କର ସେ ଜୀବିତ ଅଛନ୍ତି ନା ମୃତ। ତେଣୁ ଯେତେ ପର୍ଯ୍ୟନ୍ତ ସେ ଗୁଜବରେ ବି କୌଣସି ସ୍ପଷ୍ଟୀକରଣ ନ ମିଳିଛି, ସେତେ ପର୍ଯ୍ୟନ୍ତ ତାଙ୍କ ସମର୍ଥକମାନେ, ନେତାମାନେ ଚୁପ୍ ବସିବେ ନାହିଁ। ଆଉ ଯେତେ ଯାଏ ସେମାନେ ତାଙ୍କ ସହିତ ଭେଟିବାକୁ, ଆଲୋଚନା କରିବାକୁ ନ ଦେଇଛନ୍ତି, ସେମାନେ ଏମିତି ସମାନ ଧରଣର ଆନ୍ଦୋଳନ କରିବେ ଏବଂ ଗୋଟେ ଅଚଳାବସ୍ଥା ମଧ୍ୟ ପାକିସ୍ତାନରେ ଜାରି ରଖିବାକୁ ଚେଷ୍ଟା କରିବେ।
ଅଚଳାବସ୍ଥା କରିବେ ଏବଂ ଯେଉଁଭଳି ଭାବରେ ହିଂସ୍ର ମଧ୍ୟ ହୋଇପାରେ ସେ। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ପାକିସ୍ତାନର ଟ୍ରାକ୍ ରେକର୍ଡ ତ ସେମିତି ଖରାପ ଅଛି। ବେନଜିର ଭୁଟ୍ଟୋଙ୍କ କଥା କୁହନ୍ତୁ, ଜୁଲଫିକର ଅଲି ଭୁଟ୍ଟୋଙ୍କ କଥା କହିବା, ସେମାନଙ୍କର ସେମିତି ରେକର୍ଡ ଖରାପ ଅଛି। ଏବେ ଆଉ ଜଣେ ପ୍ରଧାନମନ୍ତ୍ରୀଙ୍କ କ'ଣ ରହିଛି ଅବସ୍ଥା, ତାଙ୍କ ସରକାର ତରଫରୁ କୁହାଯାଉ ନାହିଁ, କୋର୍ଟଙ୍କ ଆଦେଶ ମଧ୍ୟ ମାନୁନାହାନ୍ତି ସେଠିକା ସରକାର।
ଦେଖନ୍ତୁ, ପାକିସ୍ତାନର ଯେଉଁ ଇତିହାସ ଆପଣ ଦେଖିବେ, 1947 ମସିହାରୁ ସୃଷ୍ଟି ହେବା ପରଠାରୁ ଇତିହାସ ରହିଛି। ଆପଣ କେବଳ ସେଇ ବେନାଜିର ଭୁଟ୍ଟୋ ଆଉ ଶାହବାଜ ନୱାଜ ଶରୀଫଙ୍କ ସାଇଡ଼୍ ରହିଗଲେ, ଆପଣ ଯଦି ଆରମ୍ଭ କରିବେ, ଲିଆକତ ଅଲି ଖାନ ପ୍ରଥମ ପ୍ରାଇମ୍ ମିନିଷ୍ଟର ପାକିସ୍ତାନ, ତାକୁ ମଧ୍ୟ ଏଇଭଳି ଗୋଟେ ସର୍କମଷ୍ଟାନ୍ସେସ୍ ମାରି ଦିଆଯାଇଥିଲା।
ଜୁଲଫିକର ଅଲି।
ଲିଆକତ ଅଲି ଖାନଙ୍କୁ ମାରି ସାରିବା ପରେ ତାଙ୍କର ଶାସନ ଅଧିକାର କରିଥିଲେ ଦି ଦେନ୍ ଇସ୍କନ୍ଦର ମିର୍ଜା, ସେଇ ଜଣେ ମିଲିଟାରୀ ଅଫିସର। ଆଣ୍ଡ ଦେନ୍ 1958 ମସିହାରେ ତାଙ୍କୁ ପୁଣି ମାନେ ଆପଣଙ୍କର ଆୟୁବ ଖାନ ପୁଣି ତାଙ୍କୁ ଡିପୋଜ କରିକି ପୁଣି ଅଧିକାର କରିଥିଲେ ଏବଂ ସେଇ ଇସ୍କନ୍ଦର ମିର୍ଜା ଇରାନରେ ମଲେ ବା ଇଂଲଣ୍ଡରେ ମଲେ କେହି ଜାଣିନାହାନ୍ତି ଏବଂ ତାଙ୍କ ଶବକୁ ମଧ୍ୟ ପାକିସ୍ତାନ ଆଣିବାକୁ ଦିଆଗଲାନି। ସେଇ ୟାହିଆ ଖାନ, ମାନେ ଆୟୁବ ଖାନ ଯେତେବେଳେ ନଜରବନ୍ଦୀ କରାଗଲା ଏବଂ ସିଏ 1970, 1969 ମସିହାରେ ମଲେ, ଯେଉଁ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଅଣଦେଖା।